ପାକିସ୍ତାନରେ ଭୟଙ୍କର ଜଳ ସଙ୍କଟ। ବୁନ୍ଦା ବୁନ୍ଦା ପାଇଁ ତରଷୁଛନ୍ତି ପାକ୍ ନାଗରିକ। ଦେଶର ପ୍ରମୁଖ ନଦୀଗୁଡ଼ିକରୁ ଶୁଖିଗଲାଣି ଜଳ ପ୍ରବାହ। ସିନ୍ଧୁ, ଝେଲମ ଏବଂ ଚେନାବ ନଦୀରେ 21% ପାଣି ଅଭାବ। ଦୁଇ ମୁଖ୍ୟ ଡ୍ୟାମ୍ରେ ବି ଅଛି 50%ରୁ କମ୍ ପାଣି। ବିଳମ୍ବରେ ଆସିବ ମୌସୁମୀ। ଚାଷୀଙ୍କ ମୁଣ୍ଡରେ ଚଡ଼କ। ବିହନ ବୁଣିବେ କେମିତି? ଚାଷ ହେବ କେମିତି? ଖାଇବେ କ'ଣ? ପାକିସ୍ତାନରେ ଘନେଇବାରେ ଲାଗିଛି ଜଳାଭାବ ସମସ୍ୟା। ପାକିସ୍ତାନର ସିନ୍ଧୁ ନଦୀ ସିଷ୍ଟମ ଅଥରିଟିର ଆକଳନ ଅନୁସାରେ ଦେଶରେ ସିନ୍ଧୁ, ଝେଲମ, ଚେନାବ ନଦୀରେ ଜଳପ୍ରବାହ 21% କମିଛି। ଦେଶର ପ୍ରମୁଖ ଡ୍ୟାମ୍ ମଙ୍ଗଲା ଓ ତରବେଲାରେ 50%ରୁ ବି କମ୍ ପାଣି ରହିଛି। ଜୁନ୍ 2 ସୁଦ୍ଧା ପଞ୍ଜାବରେ ମୋଟ 1,28,800 କ୍ୟୁସେକ୍ ପାଣି ଥିଲା, ଯାହାକି ଗତବର୍ଷ ତୁଳନାରେ 10.3% କମ୍। ଜଳ ସମସ୍ୟା ଯୋଗୁଁ ଚାଷୀମାନେ ସମସ୍ୟାରେ ଜୁଝି ହେଲେଣି। ପଞ୍ଜାବରେ ଚାଷୀ ଖରିଫ ଫସଲ ପାଇଁ ବିହନ ବୁଣାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାକିସ୍ତାନର 80% କୃଷି ବା 4 କୋଟି ଏକର ଜମି ସିନ୍ଧୁ ନଦୀ ପ୍ରଣାଳୀ ଉପରେ ନିର୍ଭରଶୀଳ। ପଞ୍ଜାବରେ ଚେନାବ ଏବଂ ଝେଲମ ନଦୀରୁ ଜଳସେଚନ ହୋଇଥାଏ। ଏହା ଦେଶକୁ ମୋଟ ଗହମ ଉତ୍ପାଦନର 77% ଦେଇଥାଏ। ପାକିସ୍ତାନର ଅର୍ଥନୀତିରେ କୃଷିର ଯୋଗଦାନ 21% ଥିବାବେଳେ ଏହା 45% ଲୋକଙ୍କୁ ରୋଜଗାର ମଧ୍ୟ ଦେଇଥାଏ। ପାଣି ସଙ୍କଟ ଯୋଗୁଁ ଦେଶରେ ବେରୋଜଗାରୀ ଏବଂ ଦାରିଦ୍ରତା ବଢ଼ିପାରେ। ସେପଟେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ହେବା ପରେ ଭାରତ ଏବେ ପାକିସ୍ତାନ ସହ ଜଳ ପ୍ରବାହ ତଥ୍ୟ ସେୟାର କରୁନାହିଁ। ଏହାଦ୍ୱାରା ବର୍ଷାଦିନେ ପାକିସ୍ତାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ଖାଲି ଚାଷ ନୁହେଁ, ପ୍ରଭାବିତ ହେବ ବିଦ୍ୟୁତ ଉତ୍ପାଦନ। ଦେଶରେ ସୃଷ୍ଟି ହେବ ବିଜୁଳି ସଙ୍କଟ। ବିଦ୍ୟୁତ କାଟର ଯନ୍ତ୍ରଣା ସହିବେ ପାକିସ୍ତାନୀ। ବିଜୁଳି ସଙ୍କଟ ଯୋଗୁଁ ସୃଷ୍ଟି ହୋଇପାରେ ଇଣ୍ଡଷ୍ଟ୍ରିଆଲ ସ୍ଲୋ ଡାଉନ୍ ସ୍ଥିତି। ପାକିସ୍ତାନର ଅନେକ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ସିନ୍ଧୁ, ଚେନାବ ଏବଂ ଝେଲମ ନଦୀ ଉପରେ ନିର୍ଭରଶୀଳ। ଏଠାରେ ଜଳସ୍ତର ହ୍ରାସ ହେବା ଦ୍ୱାରା ବିଜୁଳି ସଙ୍କଟ ବଢ଼ିବ। ଏହାଦ୍ୱାରା ଶିଳ୍ପ ଉତ୍ପାଦନ ମଧ୍ୟ ପ୍ରଭାବିତ ହେବ। ବଲୁଚିସ୍ତାନ ଏବଂ ସିନ୍ଧୁର ବହୁ ଅଞ୍ଚଳରେ ଏବେ 16 ଘଣ୍ଟା ଧରି ବିଦ୍ୟୁତ କାଟ କରାଯାଉଛି। ଭୀଷଣ ଗରମରେ ଜନଜୀବନ ସନ୍ତୁଳି ହୋଇପଡ଼ିଛନ୍ତି। ଅପରପକ୍ଷରେ ପାକିସ୍ତାନର ପଞ୍ଜାବ ଏବଂ ସିନ୍ଧ ପ୍ରଦେଶର ସିନ୍ଧୁ ନଦୀ ଉପରେ କେନାଲ ବନାଇବାକୁ ନେଇ ବିବାଦ ରହିଛି। ଜଳାଭାବ ଯୋଗୁଁ ଦୁଇ ରାଜ୍ୟରେ ପୁଣି ସଂଘର୍ଷ ହୋଇପାରେ। ପାକିସ୍ତାନରେ ଯଦି ଜଳ ସଙ୍କଟ ଦୂର ନ ହୁଏ, ତେବେ ଖାଦ୍ୟଭାବ ଓ ବେରୋଜଗାରୀ ବଢ଼ିବ। ମହଙ୍ଗା ମାଡ଼ରେ ଲୋକେ ଆଉଟ ପାଉଟ ହେବେ। ଗ୍ରାମୀଣ ପଳାୟନ ବି ବଢ଼ିପାରେ। ଜଳ ଓ ବିଦ୍ୟୁତ ସଙ୍କଟ ଯୋଗୁଁ ଉଦ୍ୟୋଗ ପ୍ରଭାବିତ ହେବ। ପାକିସ୍ତାନ ଅର୍ଥନୀତି ରସାତଳକୁ ଚାଲିଯିବ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।